ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ତେବେ ତାଳଚେରରେ ମଧ୍ୟ ବେଶ ଅନୁଭୂତ ହେଉଛି ତାତିର ରାଜୁତି। ତେବେ ଦିନ 10ଟା ପରେ ଏବଂ ଅପରାହ୍ନ 4ଟା ପୂର୍ବରୁ ଘରୁ ବାହାରିବା ହୋଇପଡ଼ିଛି ଅସମ୍ଭବ। ଏ ପରିପ୍ରେକ୍ଷୀରେ ଆମେ ଅଛୁ ତାଳଚେର କିଛି ବୁଦ୍ଧିଜୀବୀମାନଙ୍କ ସହିତ। ତେବେ ଆଲୋଚନା କରିବା ଆଜ୍ଞା, କେମିତି କ'ଣ ଯେଉଁ ଖରା ଯେଉଁଭଳିଆ ଭାବରେ ତାପମାତ୍ରା ତାଳଚେରରେ ବଢ଼ିକି ଅଛି, କେମିତି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ତାଳଚେର ହେଉଛି, ସମସ୍ତେ ଜାଣିଛନ୍ତି, ତାଳଚେର ଗୋଟେ ହେଉଛି ଧୂଳି ଧୂଆଁର ସହର ଏବଂ ଗ୍ରୀଷ୍ମର ପ୍ରଭାବ ଏଠି ବହୁତ ଜୋରରେ ହୁଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରଭାବ କେଉଁଠି ପାନୀୟ ଜଳର ବ୍ୟବସ୍ଥା ହେଇନି। ପାନୀୟ ଜଳର ବ୍ୟବସ୍ଥା ଯଥାଶୀଘ୍ର କରିବା ପାଇଁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ବିଭିନ୍ନ ଅନୁଷ୍ଠାନକୁ ଅନୁରୋଧ କରୁଛି, ସେମାନେ ପାଣି ରଖନ୍ତୁ, ଗାଈ ଗୋରୁ ଏବଂ ଚଢ଼େଇ ଏମାନେ ପାଣି ପିଇବା ପାଇଁ ଏବଂ ମଣିଷ ପାଣି ପିଇବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଏବଂ ସମସ୍ତ ବୈଧାନିକ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରୁଛି।
ତେବେ ନିଶ୍ଚିତ ପକ୍ଷେ ଆଜ୍ଞା, ଯେଉଁ ପ୍ରମୁଖ କାରଣ କ'ଣ ହୋଇପାରେ ଯେଉଁ ତାଳଚେରରେ ଯେଉଁଭଳି ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗୁଛି?
ତାପମାତ୍ରା ବୃଦ୍ଧି ହେବାର କାରଣ ଦ୍ରୁତ ଶିଳ୍ପାୟନ। ଅନୁଗୁଳ ତାଳଚେର ହେଉଛି ଦ୍ରୁତ ଶିଳ୍ପାୟନ। ଇଏ 100 ବର୍ଷର କୋଇଲା ଖଣି। ତାଳଚେରରେ ଯେଉଁ ପ୍ରକାର ଜଙ୍ଗଲ ରହିବା କଥା, ପ୍ରାକୃତିକ ଜଙ୍ଗଲ ରହିବା କଥା, ସେ ଜଙ୍ଗଲ ନାହିଁ। 7 8ଟି ଯେଉଁ କୋଇଲା ଖଣି ଅଛି, ଓପନ୍ କାଷ୍ଟ ମାଇନ୍ସ, ସେଥିରେ ଖରାଦିନେ ନିଆଁ ଜଳୁଛି। ଏଣୁ ଆମର ଯେତିକି ଗଛ ଲଗାଇବା କଥା ସେତିକି ଗଛ ମଧ୍ୟ ଲଗାଯାଉ ନାହିଁ। ଏଣୁ ଏହି ପରିପ୍ରେକ୍ଷୀରେ ଯେଉଁ ପ୍ରକାର ଆମର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ହେବା କଥା ତାଳଚେରରେ କୋଇଲା ଖଣି ଅଞ୍ଚଳରେ, ସେଇ ପ୍ରକାର ପଦକ୍ଷେପ ନିଆଯାଉନି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ପ୍ରକାର କୋଇଲା ଗୁଣ୍ଡ, କୋଇଲା ଧୂଳି, କୋଇଲା ପାଉଁଶ ତାଳଚେରରେ ଆଚ୍ଛାଦିତ ହୋଇଯାଇଛି, ସେଇ ଯୋଗୁଁ ତାପମାତ୍ରା ବହୁତ ଦିନ ଧରି ବୃଦ୍ଧି ପାଇ ଚାଲିଛି। ଅଂଶୁଘାତର ବି ଭୟ ଥିଲା, 8-10 ବର୍ଷ ପୂର୍ବରୁ ଅଂଶୁଘାତର ବି ଭୟ ଥିଲା। ଏଣୁ ଯେଉଁ ପ୍ରକାର ତାଳଚେରର ତାପମାତ୍ରାକୁ କମାଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ନେବା ଦରକାର, ଯେଉଁ ପ୍ରକାର ଆକ୍ସନ୍ ପ୍ଲାନ୍ କରିବା ଦରକାର, ସେ ପ୍ରକାର ଆକ୍ସନ୍ ପ୍ଲାନ୍ ଜରୁରୀ।
ତେବେ ନିହାତି ପକ୍ଷେ ଆମ ସହିତ ଆଉ ଜଣେ ଅଛନ୍ତି ଅଞ୍ଚଳବାସୀ। ଆଜ୍ଞା, ଆପଣ ଯେମିତି ଯେଉଁ ହୁ ହୁ ହେଇଛି, ଖରାର ତାପମାତ୍ରା ବଢ଼ୁଛି, କେମିତି ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, ଏଠି ବହୁତ ତାପମାତ୍ରା ବୃଦ୍ଧି ପାଇବାର କାରଣ ହେଉଛି MCL। ଯେହେତୁ ଏଠି ଯେତିକି ଗଛ ସେ MCL କାଟିକିନି ଖଣି କରୁଛି, ସେତିକି ଗଛ ବି ସେ ଲଗାଉନି ବା ଆମର ପରିବେଶ ଦୂଷିତ ହେବାରେ ଲାଗିଛି।
ନିହାତି ଭାବେ ଯେଉଁଭଳି ଭାବରେ ଯେଉଁ ଅଧିକ ସଂଖ୍ୟକ ଗଛ ଲଗାଇବା କଥା ଏବଂ ଯେଉଁଭଳି ଭାବରେ ଦିନକୁ ଦିନ ଖଣି ଅଞ୍ଚଳରେ ଯେଉଁଭଳି ଭାବରେ ପରିବେଶ ଦୂଷିତ ହେଉଛି ବୋଲି ଏହାର ଗୋଟେ ପ୍ରମୁଖ କାରଣ ବୋଲି ଯେଉଁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି ଯେ ଏହା ହେଉଛି ଖରାର ପ୍ରମୁଖ କାରଣ ବୋଲି। ତେବେ କେବେ ମିଳିବ ତାଳଚେରବାସୀଙ୍କୁ ତାତିରୁ ଆଶ୍ୱସ୍ତି, ତାହାକୁ ହିଁ ଅପେକ୍ଷା। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।